ୱାଇଫ୍ ଥ୍ରୁରୁ ଗୋଟେ ଛୁଆ ହେଉଛି ନା ଛୁଆ ଆଗରୁ ପଳେଇ ଆସୁଛି, ତ ୱାଇଫ୍କୁ କେମିତି ମାନୁନାହାନ୍ତି। ତ ସେଥି ଯୋଗୁରୁ ଏ ଜିନିଷଟା ମାନେ କ୍ଲୋଜ୍ ହେଇଗଲା। ମହିଳା କମିଶନର ମ୍ୟାଡ଼ାମ୍ ଏଇଠି କିଛି ବି ମାନେ ସମାଧାନ କରିପାରିଲେନି, because ମୋ ରାଇଟ୍ସଟା ମୁଁ ମାଗୁଛି, ମୋ ରାଇଟ୍ସଟା ମୋତେ ମିଳିଲାନି। ସେଇଟା ସବୁ ଜିନିଷ କୋର୍ଟକୁ ଲେଖିକି ପଠେଇଦେବେ। ମୁଁ ଯେମିତି ଧାରଣାରେ ବସିଛି, ସେମିତି ଧାରଣାରେ ବସିଛି। ମୁଁ ଯେହେତୁ ମୁଁ ସୁପ୍ରିମକୋର୍ଟ ବି ଅଛି, ସୁପ୍ରିମକୋର୍ଟରେ ଲଢ଼େଇ। ତାଙ୍କର ବୋହୂ ହେବି କି ନ ହେବି, ସେଇଟା ତ ଡିଫରେଣ୍ଟ କଥା। ଫାର୍ଷ୍ଟ ମୋର ତ ହଜବେଣ୍ଡ ତାଙ୍କେ ହିଁ, ମୁଁ ତାଙ୍କୁ ହଜବେଣ୍ଡ ମାନୁଛି, ସେଥିପାଇଁ ମୋ ସ୍ତ୍ରୀ ମାନେ ସ୍ତ୍ରୀର ଅଧିକାରଟା ତାଙ୍କୁ ମାନୁ। ତ ମା ବି ବୋହୂ ହେବା ପାଇଁ ମନା କରୁଛନ୍ତି। ତ ସେ ଯେଉଁ ତାଙ୍କ ମା ଅଛନ୍ତି, ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି, ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି। ମାମୁଁ ଅଛନ୍ତି, ଏ ଦୁଇ ଜଣ ମିଶିକି ଏଇଟା ଗୋଟେ ଗେମ୍ କରିକି, ଷଡ଼ଯନ୍ତ୍ର କରିକି ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି। ଏ ଗୋଟେ ଚୋରଟା, ସେଥିପାଇଁ ଆପଣ ସାମ୍ନା କରିପାରିଲେନି। ଆଉ ମୁଁ ସବୁ ଜାଗାରେ ସାମ୍ନା କରୁଛି, ବସୁଛି, ଆଉ ମୋର ମାନ ସମ୍ମାନ ନାହିଁ କି ଆଜ୍ଞା? ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋତେ ଗୋଟେ ସ୍ତ୍ରୀର ଅଧିକାର ମିଳିନି, ଗୋଟେ ଛୁଆକୁ ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମିଳିନି, ସେତେ ପର୍ଯ୍ୟନ୍ତ ମୋର ଏମିତି ଧାରଣା ରହିବ। ମୁଁ ଆଉ ତାଙ୍କ ଫ୍ୟାମିଲି ବସିଥିଲୁ, ଆମନାସାମନି, ଯୁକ୍ତିତର୍କ ଚାଲିଥିଲା। ସିଏ ମୋ ବିଷୟରେ କହିଲେ, ମୁଁ ମୋ ବିଷୟରେ କହିଲି, ଯାହା ଷ୍ଟୋରି ଥିଲା ସବୁ ଜଣେଇଲୁ। ବଟ୍ ଯେଉଁଠି ଅଧିକାରଟା ଦରକାର, ମୋତେ ଅଧିକାର ଦରକାର ଥିଲା, ସେଇ ଅଧିକାର ଦେବା ପାଇଁ ରାଜି ନାହାନ୍ତି। ଦେଖାଯାଉ କୋର୍ଟରେ କ'ଣ ହେଉଛି। ତ ମା ଚାହିଁଲେ ସବୁ ଜିନିଷ ହେଇପାରିଥାନ୍ତା। ତାଙ୍କ ମା ଚାହୁଁନାହାନ୍ତି କି ଗୋଟେ ଫ୍ୟାମିଲି ବସୁ। ତାଙ୍କ ଯୋଗୁରୁ ଏତିକି ସବୁ ଡିଷ୍ଟର୍ବାନ୍ସ ହେଉଛି। ତାଙ୍କ ମା ଆଉ ଯେଉଁ ତାଙ୍କ ମାମୁଁ ଅଛନ୍ତି ବାପୁଜୀର, ଏଇମାନେ ସବୁ ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ଫ୍ୟାମିଲିକୁ ଭାଙ୍ଗୁଛନ୍ତି। ନିଶ୍ଚିତ ଏଇଟା ଗୋଟେ ଆଜି ନଥିଲେ କାଲି ଗୋଟେ ଭଗବାନ ତାଙ୍କୁ ଅଛନ୍ତି, ଦେଖେଇବେ, ସେତେବେଳେ ଜାଣିବେ।